ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ବେଗୁନିଆ ପଞ୍ଚାୟତ ଅଧୀନସ୍ଥ କମାରଖାଲିଆ ଗ୍ରାମରେ ଏକ ଦିବସୀୟ ଫୁଟବଲ ଟୁର୍ନାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ରୂପେ ନୀଳଗିରି ବିଜେଡିର ମୁଖ୍ୟ ନେତା ସନ୍ତୋଷ ଖଟୁଆ ଯୋଗଦାନ ଦେଇ ଆନୁଷ୍ଠାନିକ ଭାବେ ଶୁଭ ଉଦ୍ଘାଟନ କରିଥିଲେ ଓ ତାଙ୍କ ସହ STS chairman Madan ଭାଇ, ନୀଳଗିରି ବ୍ଲକ ଚେୟାରମ୍ୟାନ୍ ଶୁଭଲକ୍ଷ୍ମୀ ମ୍ୟାଡାମ, ପ୍ରଦୀପ ଭାଇ, ଅପର୍ଣ୍ଣା ମ୍ୟାଡାମ, ହାତୀ ଭାଇ ଉପସ୍ଥିତ ରହି ଖେଳାଳିମାନଙ୍କୁ ଉତ୍ସାହ ସହକାରେ କିପରି ଭଲ ଖେଳ ପ୍ରଦର୍ଶନ କରି ଜିଲ୍ଲା କିମ୍ବା ରାଜ୍ୟସ୍ତରରେ ନିଜର ପରିଚୟ ସ୍ଥାପିତ କରିବେ ଏବଂ ଗ୍ରାମ୍ୟ ଅଞ୍ଚଳରେ ଆୟୋଜନ କରିଥିବା ଏହିପରି କ୍ରୀଡ଼ା ସଂସ୍ଥାନର ପରିଚାଳନା ଦାୟିତ୍ୱରେ ରହିଥିବା ସମସ୍ତ ମୁଖ୍ୟ ସଦସ୍ୟଙ୍କୁ ଧନ୍ୟବାଦ ଜଣାଇଥିଲେ ଓ ଏହାଦ୍ୱାରା ସମାଜରେ ବିକାଶ ହେବା ସହିତ ଯୁବପିଢ଼ିଙ୍କ ମଧ୍ୟରେ ଭାଇଚାରା ସମ୍ପର୍କ ସୃଷ୍ଟି ହେବ ବୋଲି ନିଜ ବକ୍ତବ୍ୟରେ କହିଥିଲେ। ଏସ୍ଟି ୟୁଥ୍ କ୍ଲବର ସମସ୍ତ ମେମ୍ବର ଉପସ୍ଥିତ ଥିଲେ। ବୈଶିଙ୍ଗା ଫୁଟବଲ ଟିମ୍ ଏସ୍ଟି ଫୁଟବଲ ଟିମ୍କୁ ହରାଇ ଚାମ୍ପିୟନ ହୋଇଥିଲା। ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।